ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଲେ ଲୋକେ। ମାଲକାନଗିରି ଜିଲ୍ଲା ଡାବୁଗୁଡ଼ାରେ ଗୋଟିଏ ପରିବାରର 13 ଜଣ ଲୋକେ ଗାଁ ଛାଡ଼ିଥିବା ଜଣାପଡ଼ିଛି। ଡାବୁଗୁଡ଼ା ଏନକାଉଣ୍ଟରରେ ମାଓ କମାଣ୍ଡର ରାକେଶର ମୃତ୍ୟୁ ପରେ ପ୍ରଜାକୋଟ କରି ଏହି ପରିବାରର ସମସ୍ତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ମାଓବାଦୀ। କେବଳ ମାଡ଼ ନୁହେଁ, ସେମାନଙ୍କର ଘର ଓ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିଲେ ମାଓବାଦୀ। ସେମାନେ ଚାଷ କରିଥିବା ଫସଲ ମଧ୍ୟ ନ କାଟିବାକୁ ଚେତାବନୀ ଦେଇଛନ୍ତି। ଏହି ଘଟଣା ପରେ ଭୟରେ ପରିବାରର ସମସ୍ତ ଲୋକେ ଗାଁ ଛାଡ଼ି ପଳାଇଛନ୍ତି। ମାଓବାଦୀଙ୍କ ଚେତାବନୀ ନେଇ ମୁଦୁଲିପଡ଼ା ଥାନାରେ ଏତଲା ଦେବା ସହିତ ସୁରକ୍ଷା ନେଇ ଏସ୍ପିଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ମାଓବାଦୀ ଭୟରେ ବର୍ତ୍ତମାନ ସୁଦ୍ଧା ଡାବୁଗୁଡ଼ା ଗାଁର ପ୍ରାୟ 100ରୁ ଅଧିକ ଲୋକ ଗାଁ ଛାଡ଼ିଥିବା ଜଣାପଡ଼ିଛି।
ଆମ ଗାଁର ତ ଘର ଦ୍ୱାର ଯେ କିଛି ନାହିଁ, ସବୁ ଭାଙ୍ଗିଦେଲେ ଆସିକି ତାଙ୍କେ ମାଓବାଦୀମାନେ ଆସିକି ଭାଙ୍ଗିଦେଲେ। ଏବେ କେମିତି କରିବୁ, କ'ଣ କରିବୁ ଆଉ? କେଉଁଠି ଜାଗା ନାହିଁ ଫାଗା ନାହିଁ, ଏମିତି ଦୌଡ଼ି ବୁଲୁଛୁ। କୁଆଡ଼େ କେଉଁଠି ଖାଉଛୁ, କେବେ ପିଉଛୁ, କେବେ ନାହିଁ। ଛେଳି ଗୋରୁ ଗାଈ ଗୋରୁ ତ ସବୁ ଜମି ବାଡ଼ି ଯାଉ, ଯେତିକି ଧାନ ମାଟି ଥିଲା ସବୁ ଗାଁର ଲୋକ ବାଣ୍ଟି ଦେଲେ, ଆଉ କିଛି ନାହିଁ। ଆମେ କେମିତି କରିବୁ ଏବେ? ସରକାର ତରଫରୁ କ'ଣ ହେଲେ ସୁବିଧା କରିଦେଲେ ତ ଆମେ ହୋଟେଲ ରହିପାରିବୁ।
ମାଓବାଦୀଙ୍କ ଦ୍ୱାରା ଡାବୁଗୁଡ଼ାର ଘଟଣା ଘଟିଥିଲା। ଆମ ଫ୍ୟାମିଲି ତରଫରୁ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକିନା ମା ବାପାମାନେ ସମସ୍ତେ ଥିଲେ। ସେ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବାଡ଼େଇକି ଆଉ ଧମକ ଦେଇକି ଗାଁରୁ ବହିଷ୍କାର କରାଗଲା। ଏବେ ଭାଇମାନେ, ଭାଇ ଭାଉଜ, ମା ବାପାମାନେ ଧରିକି ଆମେ ବୁଲୁଛୁ ଭୟରେ ବହୁତ। ଏମିତି ଲୁଚି ଚପିକି ବୁଲୁଛୁ। ବନ୍ଧୁବାନ୍ଧବ ଘରେ, ଆଙ୍କ ଘରେ ଗୋଟେ ଦିନ, ତାଙ୍କ ଘରେ ଗୋଟେ ଦିନ ରହୁଛୁ। ତାଙ୍କ ବନ୍ଧୁବାନ୍ଧବ କେତେ ଦିନ ଖାଇବାକୁ ଦେବେ? ସେତେ ଦିନ ଦେଇପାରିବେନି। ସେଥିପାଇଁ ତାଙ୍କ ଘରେ ଆଙ୍କ ଘରେ ଲୁଚି ବୁଲିକି ରହୁଛୁ।